ନିଶ୍ଚିତ ଭାବରେ ଗଜପତି ଜିଲ୍ଲାର ବା ଜିଲ୍ଲାବାସୀ ଆଜି ଦେଖାଇ ଦେଇଛନ୍ତି ଯେ ସେ ବର୍ଷାକୁ ବି ଖାତିର କରିନାହାନ୍ତି। ବର୍ଷା ସହିତ ଭିଜି ଭିଜି କେବଳ କଳାକାରମାନେ ଯେ ପ୍ରଦର୍ଶନ କରିଛନ୍ତି ତା ନୁହେଁ, ଦର୍ଶକ ଭାବରେ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଉପଭୋଗ କରିଛନ୍ତି ଏବଂ ପ୍ରୋଗ୍ରାମ ନିରବଚ୍ଛିନ୍ନ ଭାବରେ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ଲୋକମାନେ ଛତା ଧରିକିରି ମଧ୍ୟ ବର୍ଷାରେ ଭିଜିକିରି ମଧ୍ୟ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି। ଏଇଟା ବହୁତ ବଡ଼ କଥା।
ଦ୍ୱିତୀୟ ସନ୍ଧ୍ୟା ଯାହା ଆପଣମାନେ ଦେଖୁଛନ୍ତି, ଗୋଟେ ବର୍ଷା ଭିଜା ସନ୍ଧ୍ୟା ହେବା ସତ୍ତ୍ୱେ ମଧ୍ୟ ଏଠି କଳାକାରମାନେ ଭିଜି ଭିଜି ତାଙ୍କର ସାଂସ୍କୃତିକ ପରିବେଷଣ ଯାହା ଉପସ୍ଥାପନା କରୁଛନ୍ତି। ସମଗ୍ର ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ସହିତ ଅନେକ ଅଡ଼ିଏନ୍ସ ଏଠି ପ୍ରେଜେଣ୍ଟ ଅଛନ୍ତି ଏବଂ ବର୍ଷାକୁ ଖାତିର ନ କରି ସାଂସ୍କୃତିକ ପରିବେଷଣ ଯାହା ସେସବୁ ଉପଭୋଗ କରୁଛନ୍ତି।
ତା ପୂର୍ବରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଆଜି ଭାବୁଥିଲୁ ଯେ ଲୋକ ହେବେନି ଏବଂ ଆମର କାର୍ଯ୍ୟକ୍ରମ କ'ଣ ହେବ, ହୁଏତ ବନ୍ଦ କରିବାକୁ ପଡ଼ିବ, କିନ୍ତୁ ସେ ସବୁକୁ ପ୍ରତିହତ କରି ସମସ୍ତେ ବାହାରିଲେ ଏବଂ ପୁରା ଫଙ୍କସନ୍ ଚାଲିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ସେଥିରେ ଯେତେ ଗୁଡ଼ିଏ ଟିମ୍ ଥିଲେ ସମସ୍ତେ ଆଜି ପରଫର୍ମ କରିଛନ୍ତି ଏବଂ ଆଉ ଯାହା ବାକି ଅଛି ମଧ୍ୟ ପରଫର୍ମାନ୍ସ ଚାଲିଛି। ଆଉ ସରିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ପରଫର୍ମ କରିବେ ଏବଂ ପରଫର୍ମାନ୍ସ ସହିତ ଦର୍ଶକ ମଧ୍ୟ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ଛତା ଧରିକି ହଉ ପଛେ ସେ ବର୍ଷା ଭିତରେ ସମସ୍ତେ ଭିଜି ଭିଜିକିରି ଆନନ୍ଦ ନେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଆହୁରି ବଢ଼ିଆ ପ୍ରୋଗ୍ରାମ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।